ଅଭିଜ୍ଞତା କେମିତି କ'ଣ ଲାଗିଲା ଏ ବର୍ଷ ପ୍ରଥମ କରି ଆପଣ ପୂଜା କଲେ, ଆପଣ ଆପଣଙ୍କ ଅନୁଭୂତିରୁ କିଛି କହିବେ?
ଅନୁଭୂତି ମୋର ହେଲା, ବର୍ତ୍ତମାନ ପିଲାମାନଙ୍କର ସବୁ ସହଯୋଗ ଆଉ ଏକତା ଭାବ, ମନୋଭାବ ବହୁତ ଆନନ୍ଦଦାୟକ ଏବଂ ବହୁତ ଶୃଙ୍ଖଳାର ସହିତ ପୂଜା ହେଇଛି ଏଠି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଏଠି କର୍ମକର୍ତ୍ତା ଅଛନ୍ତି।
ହଁ, ଅଛନ୍ତି। ଇଏ ଆମର ହେଉଛନ୍ତି କର୍ତ୍ତା।
ଆଜ୍ଞା, ଆପଣ ଆଜ୍ଞା।
ଧର, ଧର।
ପ୍ରଥମ କରି ଆପଣ ଆଜିର ଏଇ ଯୋଉ ପୂଜାରେ, ମାଙ୍କ ପୂଜାରେ ଆପଣ କର୍ତ୍ତା ହେଇଛନ୍ତି, ଆପଣଙ୍କ ଅନୁଭୂତି ଟିକେ କିଛି କହିବେ? ଆପଣ ଯୋଉ ପୂଜା ବସିଥିଲେ।
ପୂଜାରେ ବସିଥିଲି। ବର୍ତ୍ତମାନ ଆମ ଯେଉଁ କମିଟି ପିଲା ଅଛନ୍ତି, ଦଶହରା କମିଟି ପିଲା, ଦଶହରା ଆଜ୍ଞା ହେଉଥିଲା, ସେ ବର୍ତ୍ତମାନ ଆଜି ଏ ବର୍ଷ ଦୁର୍ଗା ଆରମ୍ଭ କଲେ। ତେଣୁ ଏ ଅନୁଷ୍ଠାନ ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ହଁ।
ଚାହିଁବୁ ଯେ ଏଇ ଯୋଉ ମାନେ ଏଇଠି ଡେକୋରେସନ ଦାୟିତ୍ୱରେ କିଛି ଭାଇ ଅଛନ୍ତି, ଯିଏ ଟିକେ ଅଛନ୍ତି, ତାଙ୍କର ଯୋଉ ଏଇ ଦୁଇଟା କରିଛନ୍ତି ସେଇଠି ଯୋଉ ଆଜ୍ଞା, ନିଶ୍ଚିତ ଖୋଲିଛନ୍ତି, ତଥାପି କିଛି ଅଛି, ମାନେ ସମସ୍ତ ଜାଗାରେ ମାନେ ବର୍ଷା ହଉଥିଲା।
ସେ ଆଜି ତ ଖୋଲିଦେଲେ ଆଜି।
ତେବେ ନିଶ୍ଚିତ ଭାବରେ କିଏ ଅଛନ୍ତି କର୍ମକର୍ତ୍ତା ହଉଛି ତାଙ୍କୁ ନିଶ୍ଚିତ ଭାବରେ।
ହଁ, କହିପାରିବେ। ଆସନ୍ତି, ମୁଁ ଡାକୁଛି ପିଲାକୁ।
ଆଜ୍ଞା, ଟିକେ ଆମେ ଟିକେ ଆପଣ ସଜାସଜା ତ ଖୁବ୍ ଭଲ ଅଛି। ଏଇ ଯୋଉ ଆପଣଙ୍କର କରାହେଇଛି, ଯୋଉ ପ୍ରକୃତରେ ଯୋଉ ଲାଇଟ୍ ଦିଆହେଇଛି, ଆପଣଙ୍କ ଗଛର ଚିତ୍ର ଦିଆହେଇଛି, ଏଇଟା କ'ଣ କେମିତି କୋଉ ଉଦ୍ଦେଶ୍ୟରେ କରାହେଇଛି? ଆପଣଙ୍କର ଗୋଟେ ଥିମ୍ ଥିବ, ଯୋଉ ଡେକୋରେସନ କରାହେଇଛି।
ଆଜ୍ଞା।
ପୃଥିବୀ। ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଯୋଉ ଥିମ୍ ଖୁବ୍ ବଢ଼ିଆ ଅଛି, ମାନେ ଗ୍ଲୋବ ଉପରେ ଥୋଇଛନ୍ତି। ଏଇ ଯୋଉ ସବୁ ସଜା ହେବାର ଏଇଟା ନିଆରା କଥା ଅଛି। ଏଥିରେ କ'ଣ ରହିଛି? ଆପଣଙ୍କର ଯୋଉ ଭାଇ ଡେକୋରେସନ କରିଛନ୍ତି, ନିଶ୍ଚିତ ତାଙ୍କର ଗୋଟେ କିଛି ମହତ ଉଦ୍ଦେଶ୍ୟ ଅଛି। ଗୋଟେ ଗ୍ଲୋବ ଉପରେ ରଖିଛନ୍ତି ଆଉ ସିଏ ତାକୁ ଜହ୍ନମାମୁଁ ଭଳି ଦେଖିଛନ୍ତି। ନିଶ୍ଚିତ ଭାବରେ ପରିବେଶ ଉପରେ ଗୁଡ଼ାଏ ପ୍ରଭାବ ପକାଉଛି ଗୋଟେ ଆଜିକାଲିର ଯୁଗରେ। ଆପଣ କୋଉ ଉଦ୍ଦେଶ୍ୟରେ ଏଇଟା କରାହେଇଛି?
ଯେହେତୁ ଆମେ ପ୍ରଥମ ବର୍ଷ କରି କରୁଛୁ, ସେଥିପାଇଁ ଆମେ ଚାହିଁଥିଲୁ ଟିକେ ଭଲ କରିବା ପାଇଁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଆମ ସବୁ କମିଟି ମେମ୍ବରକୁ ସମସ୍ତଙ୍କୁ ପଚାରିଲୁ ଯେ କ'ଣ କେମିତି କଲେ ଭଲ ହେବ। ସମସ୍ତଙ୍କ ମତାମତ ନେଇକି ଆମେ ଗୋଟେ ଡିଜାଇନ୍ ସଲ୍ୟୁସନ୍ କରିକି ତାକୁ କରାହେଇଛି।
ନିଶ୍ଚିତ ଭାବରେ ଖୁବ୍ ଲାଗୁଛି, ଭଲ ଲାଗୁଛି, କାହିଁକିନା ବର୍ତ୍ତମାନ ଆଜି ଯଦି ବର୍ଷା ହେଉଛି, ସେ ବର୍ଷାର କିଛି ରୂପରେଖ ନାହିଁ। ଆମେ ଜାଣିଲେଣି ଭଲ କରି ଯେ ମୌସୁମୀ ଫେରିଗଲାଣି, ତଥାପି ଲଘୁଚାପ ଜନିତ ବର୍ଷା ଯୋଗୁଁ ଏ ବର୍ଷା ଆମେ ସମ୍ମୁଖୀନ ହେଲେ। ଆମେ ଆଶା କରିବା କି ପୁଣି ଥରେ ସେଇ ପୁରୁଣା ରୀତିନୀତି ଫେରିଆସୁ, ମୌସୁମୀ ଠିକ୍ ଟାଇମ୍ରେ ହଉ, ଆଉ ଆମର ଯେଉଁ ଚାଷୀ ଭାଇମାନେ ସେମାନଙ୍କର ଯେଉଁ ମାନେ ହଳ ଲଙ୍ଗଳଟା ଯଥାରୀତି କରିପାରିଲେ ଆମକୁ ନିଶ୍ଚୟ ଦିମୁଠା ଆହାର ମିଳିବ, ଯେଉଁଟାକି ଆମେ ଅନ୍ୟାନ୍ୟ କାମ କରିପାରିବା। କାହିଁକିନା ପେଟକୁ ନାତ ଦେଇକି କିଛି କରିହେବନି। ତେଣୁ ଆମେ ଆଶା କରିବା ଯେ ପରିବେଶଟା ଟିକେ ସୁରକ୍ଷା ରହିବା ପାଇଁ ଆପଣଙ୍କର ଭୁବନରେ ବହୁତ ମାନେ ଡେନ୍ସିଟି, ଲୋକ ସଂଖ୍ୟା ବଡ଼, ମାନେ ଅଧିକ। ତେଣୁ ଆମେ ଚେଷ୍ଟା କରିବା କି ଆଖପାଖ ଅଞ୍ଚଳରେ କିଛି ବନୀକରଣ କରିବା ପାଇଁ ଆପଣମାନଙ୍କ ମୁଁ
ଆମେ ଯାହା ବି କରାହେଇଛି, ଆମର ଛୋଟ ବଡ଼ ସମସ୍ତେ ଗୁରୁଜନଙ୍କୁ ନେଇକି ବୈଠକ ହେଇକି ସବୁ ଆଲୋଚନା କରାହେଇଛି। ବହୁତ କମରେ କିନ୍ତୁ ସୁନ୍ଦର ଡେକୋରେସନ୍ ହେବ, ଆଉ କିଛି ୱେଷ୍ଟେଜ୍ ହେବନି କି ଆମର ପରିବେଶ ନଷ୍ଟ ହେବନି।
ନିଶ୍ଚିତ, ଆମେ
ଆଉ ଇଏ ବି ରିସାଇକେଲ ହେଇପାରିବ, ମାନେ ଏଇ ଜିନିଷ ପୁଣି ନେକ୍ସଟ ଟାଇମ୍ ଅନ୍ୟ ଜାଗାରେ ଲାଗିପାରିବ।
ନିଶ୍ଚିତ ଭାବରେ ଆପଣଙ୍କର ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ହେବା ଦରକାର। ଆଉ ଆମେ ଚାହିଁବା କି ଆଗାମୀ ଦିନରେ ଆପଣ ପ୍ରଥମ କରି କରୁଛନ୍ତି, ଆପଣଙ୍କର ନିଆରା ଅନୁଭୂତି ଥିବ, ଆଉ ଆପଣଙ୍କୁ ମା ଆଶିଷ ଦିଅନ୍ତୁ, ଏମିତି ଆପଣ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ନିଶ୍ଚିତ ଅଧିକାରୁ ଅଧିକା କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆଗାମୀ ବର୍ଷରେ ଆପଣ ମଧ୍ୟ ଆହୁରି ଭଲ କରନ୍ତୁ। Best of luck.
ଏଇଟା ବଢ଼ିଆ ହେଉଛି, ଏଇଟା ଗୋଟେ। ମୋର ଗୋଟେ ବାଇକ୍ ଫାଇକ୍ କୋଉଠି ଗୋଟେ ଫାଙ୍କା ରଖିଦେଇଥିଲେ ହବ।
ହଁ।
ଲାଷ୍ଟ ଏଣ୍ଡିଙ୍ଗଟା ମୋଠି କରିଦେବା ଗୋଟେ ଆଉ। ହୁଁ, ଲାଇଟ୍ ଆସିବ ଠିକ୍ ତ?
ହଁ, କିଛି ନାହିଁ, ଏଇଠି।
ହଉ, ମୁଖ୍ୟ ପ୍ରଶ୍ନ ଆନ୍ସର୍ ହବ।
ଆପଣ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଭୁବନରେ ଆମେ କିଛି ମେଢ଼ ଦେଖିଲେ, ଆଗାମୀ ଦିନ ଆଜି ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ କିଛି ଦେଖିବା। ଆପଣଙ୍କର ଯେଉଁ ଅନୁଭୂତି କିଛି କହିବେ ଯେ ଏଇ ଭୁବନ ଯାତ୍ରାର ଯେଉଁ ଦଶହରା ପର୍ବ?
ହଁ, ଏଇଆ କହିବି ଯେ ମୁଁ ତ ବହୁତ ଜୁନିୟର। ଇଏ ଆମର ଭୁବନ ଇତିହାସ ଗୋଟେ ଯାତ୍ରା, ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନା ପାଇଁ ଆମର କିଛି କାର୍ଯ୍ୟକ୍ରମ ହେଇପାରିନଥିଲା। ଆଉ ଆମର ବହୁତ ଦୂରରେ ଭାଇମାନେ ସବୁ ଯାଇକି ରହୁଛନ୍ତି, ସେମାନେ ବି ଆସିଛନ୍ତି ଏଇ ଉତ୍ସବରେ ଆନନ୍ଦିତ ହେବା ପାଇଁ। ଆଉ ଇଏ ଆମ ଗାଁର ହେଉଛି ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମର ଗାଁରେ ବି ଯାତ୍ରା ବର୍ତ୍ତମାନ ବଢ଼ି ଚାଲିଛି। ଆଉ ଏ ବର୍ଷ ବି ଆମର ନୂତନ ମେଢ଼ ଦୁଇଟି ହେଇଛି। ଦୁଇଟି ହେବା ଦ୍ୱାରା ବର୍ତ୍ତମାନ ଏଇ ଛକରେ ବି ଆମର ବିଘ୍ନେଶ୍ୱର ମହାନ୍ତି ଛକରେ ପ୍ରଥମ ବର୍ଷ ହେଇଛି।
ମୁଁ ମଧ୍ୟ କାଲି ଆସିବି ଆଉ ଆପଣ ଏଥିରେ ସହଯୋଗ କରିବେ। ଆପଣଙ୍କର ମୋର ଏ ସହଯୋଗ ନିହାତି ଆମେ ମନେ ରଖିବୁ। ପୁଣି ଥରେ ଆସନ୍ତାକାଲି ସାକ୍ଷାତ କରିବା ଏଇ ସମୟରେ। ରହୁଛୁ, ନମସ୍କାର।
ଧନ୍ୟବାଦ।